ପୁଣି ଇରାନକୁ ଟ୍ରମ୍ପଙ୍କ ଖୋଲା ଧମକ, ହରମୁଜରେ ଜାହାଜ ଉପରେ ହେଲେ ଧ୍ୱଂସ ହେବ ପୋଲ, ପାୱାର ଆଉ ପ୍ଲାଣ୍ଟ। ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ହେଉଥିବା ଆକ୍ରମଣକୁ ନେଇ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଇରାନ ପକ୍ଷରୁ ଆଉ ଗୋଟିଏ ବି ଆକ୍ରମଣ ହୁଏ, ତେବେ ଏହାର ଜବାବରେ ଆମେରିକା ଇରାନର ଗୋଟିଏ ବ୍ରିଜ୍ କିମ୍ବା ପାୱାର ପ୍ଲାଣ୍ଟକୁ ବୋମା ମାଡ଼ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ବୋଲି ସେ ଚେତାବନୀ ଦେଇଛନ୍ତି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ଇରାନ ପକ୍ଷରୁ ମିସାଇଲ, ରକେଟ୍ କିମ୍ବା ଡ୍ରୋନ୍ ଆଟାକ୍ ହେଲେ ଆମେରିକୀୟ ସେନା ଇରାନର ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିବ। ଏପରିକି ରାଜଧାନୀ ତେହେରାନ ମଧ୍ୟରେ ବା ଏହାର ଆଖପାଖରେ ଥିବା ସ୍ଥାନଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ସେନା ଇରାନର ବିଭିନ୍ନ ସାମରିକ ଘାଟି ଉପରେ କ୍ରମାଗତ 11 ରାତି ଧରି ଏୟାର ଷ୍ଟ୍ରାଇକ୍ କରିଛି। ସେପଟେ ଇରାନର ମିସାଇଲ ମାଡ଼ରେ 4 ଜଣ ଆମେରିକୀୟ ସୈନ୍ୟଙ୍କ ପ୍ରାଣ ହରାଇଛନ୍ତି। ତେବେ ଆମେରିକା ଇରାନ ବିବାଦ ଯୋଗୁଁ ହରମୁଜ ପ୍ରଣାଳୀ ଏକ ପ୍ରକାର ବନ୍ଦ ଥିବାରୁ ଇନ୍ଧନ ପରିବହନ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 94 ଡଲାରକୁ ବୃଦ୍ଧି ପାଇଛି।